Very very sweet morning. ନମସ୍କାର। 16 ଏପ୍ରିଲ, ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜିର ଶୁଭ ସମୟ ହେଉଛି 5ଟା 30ରୁ 7ଟା 11, 10ଟା 30ରୁ 1। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଛୋଟ ଛୋଟ କାମ କରନ୍ତୁ। ଯେହେତୁ ଗୁରୁବାର ଅଛି, ବୃହସ୍ପତି କର୍ମ ଘରେ ଅଛନ୍ତି, ଆପଣ ଆଜି କିଛି ଏଭଳି କାମ କରନ୍ତୁ ଯାହାଦ୍ୱାରା କି ଆପଣଙ୍କୁ କିଛି ନଲେଜ ମିଳିବ, ଅନ୍ୟକୁ ସେବା ମିଳିବ। ଆପଣ ଆଜି କିଛି ବୃହସ୍ପତିଙ୍କର ଫାଷ୍ଟ କଥା ହେଲା ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଓମ୍ ବୃହସ୍ପତି ନାମ ଜପ କରନ୍ତୁ। ଘରେ କୌଣସି ସିନିୟର ପର୍ସନଙ୍କର ସେବା କରନ୍ତୁ, କିଛି ଖାଇବା ବନାନ୍ତୁ, ଖାଦ୍ୟ ହଳଦିଆ ଖେଚଡ଼ି କିମ୍ବା ହଳଦୀ ଅଧିକ ବ୍ୟବହାର କରନ୍ତୁ, ଅନ୍ୟକୁ ସେବା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, କିଛି ମୋରାଲ କଥା କିମ୍ବା କିଛି ଭଲ କଥା ଅନ୍ୟମାନଙ୍କୁ କୁହନ୍ତୁ, ଆଉ ଭିତରୁ କିଛି ପଜିଟିଭ୍ ଏନର୍ଜି ନିଅନ୍ତୁ, କିଛି ପଜିଟିଭ୍ କଥା ଥିଙ୍କିଂ କରନ୍ତୁ। ତା ସହିତ ଘର ଭିତରେ ଆପଣଙ୍କର ଯଦି ଜୁନିୟର ମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ କିଛି ଶିକ୍ଷା ଦିଅନ୍ତୁ, ପଢ଼ାନ୍ତୁ ସେମାନଙ୍କୁ, ନିଜେ କିଛି ପଢ଼ନ୍ତୁ। ଆପଣ ପୂଜା ଘରର ମନ୍ଦିରକୁ ସଫାସଫି କରନ୍ତୁ। ଏସବୁ କାର୍ଯ୍ୟ ଆଜି କରିପାରିବେ, ଛୋଟ ଛୋଟ କାର୍ଯ୍ୟ, ଏଇ କାର୍ଯ୍ୟ କରନ୍ତୁ, ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ରହିବେ। ଗୋଟେ କଥା ହେଉଛି, ଆମେମାନେ ସବୁବେଳେ ଇଏ ଖୋଜୁ, ଶାନ୍ତି ଖୋଜୁ, ଖୁସି ଖୋଜୁ, ସବୁବେଳେ ଖୁସି ଖୁସି ଖୋଜୁ। ଖୁସି କିନ୍ତୁ ବାହାରେ ନଥାଏ, ଖୁସି ଥାଏ ଭିତରେ ଥାଏ। ଖୁସିରେ କେମିତି ରହିବ? ସେତେବେଳେ ଆପଣ ବାହାର ହେଉଛି ସବୁବେଳେ ବାହାରେ ୱାର୍ ଚାଲିଥାଏ। ଏଣୁ ବାହାର ଆମର କିଛି ନା କିଛି ପ୍ରୋବ୍ଲେମ୍, କିଛି ନା କିଛି କୌଣସି ଗୋଟେ ଇଭେଣ୍ଟ, କିଛି ନା କିଛି ପ୍ରେସର ସବୁବେଳେ ବାହାର ୱାର୍ଲଡ଼ରେ ଚାଲିଥାଏ। କିନ୍ତୁ ଏହି ବାହାର ୱାର୍ଲଡ଼ର ଏହି ସବୁ ଜିନିଷକୁ ସବୁବେଳେ ଭିତରକୁ ଆଣ ନା, ଭିତରେ ପିସ୍ ରଖିବା ପାଇଁକି ସବୁବେଳେ ଟ୍ରାଏ କର। ସେ ଯାହା ହେଉଛି ହେଇଯାଉ, ମୁଁ ନିଜେ ଅଶାନ୍ତି ହେବି ନାହିଁ, ମୋ ଭିତର ସହିତ ମୁଁ କନେକ୍ଟ, ମୋ ଭିତର ସହିତ ମୁଁ ଖୁସି ରହିବି, ଏଇଭଳି ସବୁବେଳେ ମାଇଣ୍ଡ ରଖନ୍ତୁ। ଦୁନିଆରେ କ'ଣ କରୁଛି, ଦୁନିଆ କ'ଣ କହୁଛି ତା ଉପରେ ଗୁରୁତ୍ୱ ଦିଅ ନା, ବରଂ ନିଜେ କ'ଣ କହୁଛ ସେ କଥା ଶୁଣ। ଦୁନିଆ ଲୋକ, ବାହାର ଲୋକ ସବୁବେଳେ କିଛି ନା କିଛି କହିବେ, ଏଇଟା ହେଉଛି ସେମାନଙ୍କ କାମ। ଯଦି ଖରାପ କଲ ବହୁତ ଖରାପ କହିବେ, ଭଲ ହେଲେ ପୁଣି ଭଲ କହିବେ। ଏଣୁ ସେମାନଙ୍କର ଯାହା ଦେଖିଲେ ତାହା କହିଲେ, ସେୟାକୁ ଯଦି ପ୍ରଭାବ ପକେଇକି ନିଜ ଭିତରେ ୱିକ୍ ହେଇଯିବ, ନିଜେ ଲାଇଫରେ କେବେ ବି ଖୁସି ମିଳିବ ନାହିଁ। ଏଣୁ ମୋତେ କେଉଁଟା, ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା କରୁଛି, ମୋତେ ଏଇଟା ଶାନ୍ତି ଲାଗୁଛି, ସେଇଥିରେ ମୁଁ ଖୁସି ହେବି। ଯଦି ମୁଁ ଯେଉଁ କାମ କରୁଛି, ଲୋକ ଯଦି ଖରାପ କହିଲେ, ମୁଁ ସେଇ ଲୋକ କଥାକୁ ନେଇକି ମୋ କାମରୁ ମୁଁ ଦୁଃଖୀ ହେଇଗଲି, ତାହେଲେ କେହି ବି ଖୁସି ମିଳିବ ନାହିଁ। ଏଣୁ ଭିତରକୁ ପ୍ରଭାବ ପକାନ୍ତୁ ନାହିଁ। ଭିତର ହେଉଛି ଆପଣଙ୍କର ଲାଇଫ୍ ସାରାର, ତାକୁ ଷ୍ଟ୍ରଙ୍ଗ କରନ୍ତୁ, ଭିତର ସହିତ ନିଜେ କନେକ୍ଟ ରୁହନ୍ତୁ। ବାହାର ୱାର୍ଲଡ ଅଲଗା, ବାହାର ସହିତ ଆପଣ ଭିତରକୁ ଆଣନ୍ତୁ ନାହିଁ, ତାହେଲେ ଖୁସି ପାଇବେ, ନଚେତ ଲାଇଫ୍ ସାରା ଦୁଃଖୀ ହେଇଯିବେ।
ଧୈର୍ଯ୍ୟ ହେଉଛି ଏକ ପାୱାରଫୁଲ୍ ୱିପନ୍। ଆକୁ ବ୍ୟବହାର କରିବା ଶିଖନ୍ତୁ, ଲାଇଫରେ ବହୁତ କିଛି ଆଚିଭ୍ କରିବେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଅଛି। ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ। କିଛି କାମ ରିଲେଟେଡ଼ ଆପଣଙ୍କୁ କିଛି ଅଫର୍ ମିଳିପାରେ କିମ୍ବା ଆପଣ କିଛି ପ୍ଲାନିଂ କରିବେ। ଆଜି ମଥାରେ ସିନ୍ଦୁର, ହନୁମାନଙ୍କର ସିନ୍ଦୁର ଟୀକା ଲଗାନ୍ତୁ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଭାଗ୍ୟ ବି ସାଥୀ ଦେବ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ମିଠା ଦହି ଖାଆନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ଆଘାତ ଲାଗିପାରେ, କିଛି ଡିସ୍ପ୍ୟୁଟ୍ ରିଲେଟେଡ଼ କାର୍ଯ୍ୟ, କିଛି ନେଗେଟିଭ୍ କାର୍ଯ୍ୟକୁ ମାଇଣ୍ଡ ଆସିବ, ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କର୍କଟ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ତ ବହୁତ ବଢ଼ିଆ ହେଇଯିବ। କୌଣସି ଆଜି କଣ୍ଟାକ୍ଟ ମିଳିଯିବ ଆପଣଙ୍କର, ଆଜି କିଛି ଦିଗରୁ ଲାଭ ହେବ। ଆପଣ ଆଜି ଖାଦ୍ୟରେ ହଳଦୀ ଅଂଶ ଟିକେ ଅଧିକ ବ୍ୟବହାର କରନ୍ତୁ।
ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ, କିଛି ଯୋଗ ମେଡ଼ିଟେସନ୍ କରନ୍ତୁ। ଛୋଟ ଛୋଟ କାମକୁ ନେଇକି ବିରକ୍ତ ହେଇଯିବେ। ଆପଣଙ୍କ କଥାକୁ ଆଜି କିଏ ଶୁଣିବେନି, ଯେଉଁଟାକି ମନରେ ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇବେ। ତାଠାରୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଖୁସି ରହିବେ। ନିଜ ଲୋକ ସହିତ, ପିଲାମାନଙ୍କ ସହିତ ଆଜି ଆନାଲିସିସ୍ କରିବେ। କିଛି ପଢ଼ିବା ପାଇଁ ଟ୍ରାଏ କରିବେ। କୌଣସି କଥାକୁ ଶିଖିବା ପାଇଁକି ଆଜି ସ୍ପେଶାଲି କିଛି ଟ୍ରାଏ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଧର୍ମ ପୁସ୍ତକ ପାଠ କରନ୍ତୁ। ତୁଳା ରାଶି, ବହୁତ ପ୍ଲାନିଂ କରିବେ, ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସଜାଡ଼ିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ଖାଦ୍ୟ କିଛି ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫାଇନାନ୍ସିଆଲ ଆଜି କିଛି ନ୍ୟୁଜ୍ ମଧ୍ୟ ଶୁଣିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେବ। ଏନର୍ଜି ଲେଭୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଧନୁରାଶି, ଡିଷ୍ଟର୍ବ ରହିବେ। କିଛି କାମକୁ ନେଇକି କଥାବାର୍ତ୍ତା ଆଜି କିଛି ବିଗିଡ଼ି ଯାଇପାରେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁନି, ନ୍ୟାଚୁରାଲ୍ ୱେରେ ଛାଡ଼ି ଦିଅନ୍ତୁ। ଆପଣ ଆଜି ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ଗୃହରେ 5 ଜଣ ଗ୍ରହ, 5ଟି ଗ୍ରହ ଅଛନ୍ତି। ମାଇଣ୍ଡରେ ବହୁତ କଥା ଆସିବ। ବିଭିନ୍ନ କାମକୁ ଆଜି ଟ୍ରାଏ କରିବେ। ଆଜି ଅସ୍ତବ୍ୟସ୍ତ ରହିବେ। ମାଇଣ୍ଡ ଆଜି ଖୁସି କେତେବେଳେ ଉତ୍ସାହ ଭରିଦେବ, ପୁଣି କେତେବେଳେ ଆପଣ ଭାବିବେ ଏଇ କଥା ହେବ କି ନାହିଁ। ଆଜି ବିଭିନ୍ନ ପ୍ରକାର ଆପଣ ଅନୁଭବ କରିବେ। ବିଭିନ୍ନ କିଛି ଅପରଚ୍ୟୁନିଟି ଆସିପାରେ। କିଛି କାମକୁ ଆଜି ନୂଆ ପ୍ରକାର କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ନିଜ ଘରେ ନିଜେ ବନ୍ଦୀ ଭଳି ରହିବେ। ପାଦର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ବହୁତ ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ ଆପଣ କରିନେବେ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କିଛି ନ୍ୟୁଜ୍, ଆପଣଙ୍କର ଫେଭରର କିଛି ନ୍ୟୁଜ୍ ପାଇବେ। ବହୁତ ଭଲ ଦିନ ମଧ୍ୟ ଅଛି। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବେଳେବେଳେ ଆମେ କ'ଣ କରୁ, କୌଣସି ଗୋଲ୍କୁ ପାଇବା ପାଇଁକି ଆମେ ଏକ ପ୍ଲାନିଂ କରୁ, କିନ୍ତୁ ପ୍ଲାନିଂ କରିକି ଆମେ ଗୋଲ୍କୁ ବେଳେବେଳେ ପାଉନା। ନ ପାଇବାର କାରଣ କ'ଣ? ସେଇ ଟାଇମ୍ରେ ଆମେ ଭାବିଦେଉ ଆମର ଏଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବୁ, ଏଇଟା ହେଇଯିବ। କିନ୍ତୁ ସେଇ ଟାଇମ୍ରେ ଆମେ ସେତିକି ଲେବୁଲର ନ ପାଇଲା ପର୍ଯ୍ୟନ୍ତ କନସେନ୍ଟ୍ରେସନ୍ ରଖୁନା। ଆଉ ଏକ ଆଟ୍ରାକ୍ସନ୍ ଆସିଯାଏ, ଧୈର୍ଯ୍ୟ ବି ରହେନା। ସେଇ ସମୟରେ ଦୁଇଟା କାମ ମିଳିଲେ ଆଉ ଗୋଟେ କାମକୁ ଆଗ କରୁ, ଯେଉଁଟାକୁ ମେନ୍ ଭାବିଛୁ ତାକୁ ସେକେଣ୍ଡାରୀ କରିଦେଉ, କିମ୍ବା ଗୋଲ୍ ପଛରେ ସବୁବେଳେ ଆମେ ନଥାଉ, ସେଥିପାଇଁ କି ଆଉ ମିଳେନା। ଯେଉଁମାନଙ୍କୁ ନିଜ ଗୋଲ୍କୁ ହାସଲ କରିପାରୁନାହାନ୍ତି, ଆପଣଙ୍କର ଅଲଗା ଦିଗକୁ ମାଇଣ୍ଡ ଚାଲି ଆସୁଛି, ଭାବି ଦେଇଛନ୍ତି କିନ୍ତୁ ସେତିକି ଲେବୁଲର ଆପଣ ଭାବି ନାହାନ୍ତି। ଭାବିଲେ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ସବୁବେଳେ ହିଁ ଆପଣ ତାରି ପଛରେ ଯିବେ, ଛୋଟ ଛୋଟ ଷ୍ଟେପ୍ ନେବେ। ଆଉ ତା ସହିତ ଆପଣ ପେସେନ୍ସ ନଥାଏ, ଧୈର୍ଯ୍ୟ କମିଗଲେ ଆପଣଙ୍କର ଭାଗ୍ୟ ଆପଣଙ୍କ ଠାରୁ ଦୂରେଇ ଯିବ। ବହୁତ ଧୈର୍ଯ୍ୟକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ସେଇ କଥାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଆଉ ଗୋଟେ ଦିଗରେ ଆଟ୍ରାକ୍ସନ୍ ଆସିଯିବ, ଆଉ ଗୋଟେ କାମରେ ରହିଯିବେ, ସେ କାମ ପୁଣି କହିବେ ପରେ କରିବା, ପରେ ଅଛି, ପରେ ଷ୍ଟେପ୍ ନେବି। ଏଇଟା ଆଦୌ ଆଗ ପ୍ରାୟୋରିଟି ଦେବେ। ଯେଉଁ ଗୋଲ୍କୁ ଯେତେ ପ୍ରାୟୋରିଟି ଦେଲେ, ଯେତେ ଭୁଲି ନାହାନ୍ତି, ଛୋଟିଆ ଛୋଟିଆ ଷ୍ଟେପ୍ ନେଇଛନ୍ତି, ସେତେ ଆପଣ ଆଗରେ ଯାଇକି ସେ ଗୋଲ୍ ପାଖରେ ପହଞ୍ଚିବେ। ଯେତେ ଦୂରେଇବେ, ଧୈର୍ଯ୍ୟ ଆସିବନି, ଆପଣଙ୍କୁ ମିଳିବନି। ଖାଲି ପ୍ଲାନିଂ କଲେ ତ ମିଳିଯିବନି ନା। ସେ ଜିନିଷକୁ ଯିଏ ଡିଜର୍ଭ ତାକୁ ମିଳିବ, ଯିଏ ସେତିକି ପ୍ରାଇସ୍ ଦେଉଛି। ଯେମିତି ମାର୍କେଟରୁ ଆମେ ଗୋଟେ ଜିନିଷ ଆଣୁଛେ, ତାର ଏକ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ ଦେଉଛେ। ଜଷ୍ଟ ଅଳ୍ପ ବହୁତ କରିପାରୁ, କିନ୍ତୁ ତାର ଫିକ୍ସ ପ୍ରାଇସ୍ ଦେଲେ ଆମକୁ ମିଳେ। ସେମିତି ଆପଣ ଯେଉଁ ଗୋଲ୍ ଚାହୁଁଛନ୍ତି, ଗୋଲ୍କୁ ପାଇବା ପାଇଁକି ବହୁତ ପେସେନ୍ସ ରଖନ୍ତୁ ଆଉ ଭୁଲନ୍ତୁ ନାହିଁ। ପେସେନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଶୋଇକି ଉଠିଲା, ଭୋରୁ ଉଠିଲା ବେଳେ ଫାଷ୍ଟ ଭାବନ୍ତୁ ଗୋଲ୍କୁ, ଆଉ ମୋତେ ପେସେନ୍ସ ଯେତେ ହଉ, ଯାହା ବି ହଉ, ମୁଁ ଏ କାମ କରିବି। ଶୋଇଲା ବେଳକୁ ମଧ୍ୟ ମୁଁ ଏ କାମ, ଏଇ ଗୋଲ୍ ପାଇବା ପାଇଁ ଏତିକି କରିଛି, ଆହୁରି କରିବି। ମୋତେ ପେସେନ୍ସ ବହୁତ, ମୋତେ ଯେତେ ବି ଦରକାର ହଉ, ମୁଁ ନିଶ୍ଚୟ କରିବି। ଆପଣ ଏଇ ଦୁଇଟା ଟାଇମ୍ରେ ଭାବନ୍ତୁ, ନିଶ୍ଚୟ ଆପଣ ଗୋଲ୍ ଆଡ଼କୁ ଯିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ,